ସେତୁବନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ପ୍ରହ୍ଲାଦଙ୍କୁ କାହିଁକି ଭକ୍ତ ଶିରୋମଣୀ ବୋଲାଯାଏ? ଯେତେବେଳେ ସକାଳ ସମୟରେ ଜଣେ ଭକ୍ତ ଉଠେ, କିଛି ମହାତ୍ମା ମହାଭାଗବତମାନଙ୍କୁ ସ୍ମରଣ କରିବା ନିତାନ୍ତ ଆବଶ୍ୟକ। ମୁଁ ଆପଣଙ୍କୁ କହୁଛି, ଭଗବାନଙ୍କୁ ସ୍ମରଣ ଯେତିକି କରୁଛନ୍ତି ତାଠୁ ଟିକେ ଅଧିକ ଭକ୍ତମାନଙ୍କୁ ସ୍ମରଣ କରନ୍ତୁ। ଭଗବାନ ଶବରୀ ମାତାକୁ କହୁଛନ୍ତି, ସପ୍ତମ ଭକ୍ତି କ'ଣ? ସାରା ଜଗତ ବିଷ୍ଣୁମୟ, କିନ୍ତୁ ଗୁରୁଙ୍କୁ ବିଷ୍ଣୁଙ୍କଠୁ ଅଧିକ ଶ୍ରଦ୍ଧା ଦବ, ମାନେ ମୋଠୁ ଅଧିକ। ସାତବ ମୋହିମୟ ସମ ଜଗ ଦେଖା। ଭକ୍ତ ସାରା ଜଗତରେ ସିଆ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି, ଏ ଭାବ ଥିବ। କିନ୍ତୁ କହିଲେ ମୋ ଠାରୁ ଅଧିକ ମୋ ଭକ୍ତଙ୍କୁ ସମ୍ମାନ ଦେବ, ମୋଠୁ ଅଧିକ ମୋ ନିଜ ଗୁରୁଙ୍କୁ ଶ୍ରଦ୍ଧା କରିବ, ପ୍ରଣାମ କରିବ, ପୂଜା କରିବ। ତେଣୁ ଭକ୍ତର ପରମ କର୍ତ୍ତବ୍ୟ ଭଗବାନଙ୍କୁ ସ୍ମରଣ କରିବା ପୂର୍ବରୁ ଗୁରୁଙ୍କୁ ସ୍ମରଣ କରିବ, ଆଉ ଅନେକ ଭକ୍ତମାନଙ୍କୁ ସ୍ମରଣ କରିବ, ଦ୍ୱାଦଶ ମହାଭାଗବତମାନଙ୍କୁ ସ୍ମରଣ କରିବ। ସ୍ୱୟଂଭୂର ନାରଦ ଶମ୍ଭୁର ଆଦି ଯେଉଁ 12 ଜଣ ମହାଭାଗବତ ଅଛନ୍ତି ତାଙ୍କୁ ସ୍ମରଣ କରିବ। ଆଉ କେହି କେହି ପରମ ଭାଗବତମାନଙ୍କୁ ସ୍ମରଣ କରିବା କଥା କୁହନ୍ତି। ପରମ ଭାଗବତ କିଏ? ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମ ଦାଲଭ୍ୟାନ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ପରମ ଭାଗବତମାନଙ୍କ ଭିତରେ ସର୍ବପ୍ରଥମ ପ୍ରହ୍ଲାଦଜୀଙ୍କୁ ସ୍ମରଣ କରାଯାଏ। ପ୍ରହ୍ଲାଦଜୀ ସତ୍ୟଯୁଗରେ ଭଗବାନଙ୍କର ନାମର ମହିମା ଉଜାଗର କରିଥିଲେ। ଯେଉଁ ହରିନାମର ମହିମା ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାଉ,
ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାଉ,
କଲି ବିଶେଷ ନାହିଁ ଆନ ଉତାଉ,
କଲି ବିଶେଷ ନାହିଁ ଆନ ଉପାଉ,
ନାହିଁ ନାମ ଜପତ ପ୍ରଭୁ କୀନ ପ୍ରସାଦୁ,
ନାମ ଜପତ ପ୍ରଭୁ କୀନ ପ୍ରସାଦୁ,
ଭଗତ ଶିରୋମଣି ଭେ ପ୍ରହ୍ଲାଦୁ,
ଭଗତ ଶିରୋମଣି ଭୟ ପ୍ରହ୍ଲାଦୁ।
ବୋଲୋ ପ୍ରହ୍ଲାଦ ଜି ମହାରାଜ କି ନାମ ଜପ କରିବା ଦ୍ୱାରା ତାଙ୍କୁ ଏ ସିଦ୍ଧି ମିଳିଲା, ମହାପ୍ରଭୁଙ୍କର କୃପା ପ୍ରସାଦ ମିଳିଲା ଏବଂ ସେ ଭକ୍ତ ଶିରୋମଣି ନାମରେ ବିଖ୍ୟାତ ହେଲେ।
ଜୟ।
କେମିତି ଥିଲେ? ପ୍ରହ୍ଲାଦୋ ଭୂନ୍ ମହାସ୍ତେଷାಂ ଗୁଣେର୍ ମହଦୁପାସକ। ପ୍ରଥମ ଗୁଣ ବତାଗଲା ଯେ ମହଦୁପାସକ, ଭକ୍ତମାନଙ୍କର ଭକ୍ତି କରୁଥିଲେ, ସନ୍ଥ ଭକ୍ତି କରୁଥିଲେ, ତାଙ୍କ ହୃଦୟରେ ଗୁରୁ ଭକ୍ତି ଥିଲା। ତେଣୁ ସମସ୍ତ ଭକ୍ତିର ମୂଳ ବସ୍ତୁଟି ହେଲା ସାଧୁଙ୍କ ପ୍ରତି ଭକ୍ତି, ସନ୍ଥଙ୍କ ପ୍ରତି ଭକ୍ତି, ଗୁରୁଙ୍କ ପ୍ରତି ଭକ୍ତି ହେଲା ପ୍ରଥମ ଗୁଣ। ବ୍ରହ୍ମଣ୍ୟଶୀଳ ସମ୍ପନ୍ନ ସତ୍ୟସନ୍ଧୋ ଜିତେନ୍ଦ୍ରିୟ ଆତ୍ମବତ୍ ସର୍ବଭୂତାନାମେକ ପ୍ରିୟ ସୁହୃତ୍ତମ। ବ୍ରାହ୍ମଣ୍ୟ ଥିଲେ, ବ୍ରାହ୍ମଣମାନଙ୍କ ପ୍ରତି ତାଙ୍କର ହୃଦୟରେ ବିଶେଷ ଶ୍ରଦ୍ଧା ଥିଲା। ଶୀଳ ସମ୍ପନ୍ନ, କେହି କିଛି ତାଙ୍କୁ ଭଲମନ୍ଦ କହିଲେ ବି ତୁରନ୍ତ ରାଗୁ ନଥିଲେ। ଶୀଳ ସ୍ୱଭାବ ଥିଲା, ଧୈର୍ଯ୍ୟବାନ ସ୍ୱଭାବ ଥିଲା, ସତ୍ୟସନ୍ଧ, ସତ୍ୟକୁ ହିଁ ସନ୍ଧାନ କରନ୍ତି, ସତ୍ୟାନୁସରଣ କରନ୍ତି, ସତ୍ୟ ପଛରେ ହିଁ ତାଙ୍କର ଜୀବନ ନିହିତ। ଜିତେନ୍ଦ୍ରିୟ, ଖାଇବା ଖେଳିବା ଆଦିର ଲୋଭ ନଥାଏ। ଆପଣ ଦେଖିବେ ଆଜିକାଲି ପିତାମାତା ପିଲାଟି ବେଳୁ ପିଲା ଯାହା ମାଗିବ ତାହା ଦେବେ। ପିଲା କହିବ ମୁଁ ପୁରୀ ଖାଇବି ତ ପୁରୀ ହିଁ ବନେଇକି ଦେବେ। ତେଣୁ ପିଲାର ଜିତେନ୍ଦ୍ରିୟତା ଆସିବ କେମିତି, ଇନ୍ଦ୍ରିୟ ସଂଯମ ଆସିବ କେମିତି? ଆପଣ ଯଦି ତାକୁ ସଂଯମ ଟିକେ ନ କରିବେ, ଆପଣ ଯଦି ତାକୁ ବାରଣ ନ କରିବେ, ତାହେଲେ ସେ ପିଲା ମନମୁଖୀ ହେବ। ଆପଣ ପିଲାର କଥା ମାନୁଛନ୍ତି, ପିଲା କାହାର କଥା ମାନୁଛି? ପିଲା ନିଜ ମନର କଥା ମାନୁଛି। ଆଉ ଯିଏ ମନର କଥାରେ ଚାଲନ୍ତି ସେ ଦୁର୍ଯ୍ୟୋଧନ ହେଇଯାଆନ୍ତି। ତେଣୁ କ'ଣ କରିବେ? ଜିତେନ୍ଦ୍ରିୟ ଆତ୍ମବତ୍ ସର୍ବଭୂତାନାମ, ସମସ୍ତଙ୍କ ଭିତରେ ହିଁ ଭଗବାନ ନାରାୟଣ ଅଛନ୍ତି। ବିଷ୍ଣୁ ବସଇ ସର୍ବଦେହେ, ଏଣୁ ମୁଁ ନମଇ ନିର୍ଭୟେ। ସମସ୍ତଙ୍କ ଭିତରେ ହିଁ ଭଗବାନ ଅଛନ୍ତି, ତେଣୁ ସମସ୍ତଙ୍କୁ ସେ ପ୍ରଣାମ କରୁଥିଲେ। ପ୍ରିୟ ସୁହୃତ୍ତମ, ସମସ୍ତଙ୍କ ପ୍ରତି ସୁହୃଦ ଭାବ ଥିଲା। ଆଉ କ'ଣ କରୁଥିଲେ? ବଡ଼ ଲୋକଙ୍କର ସେ ନତମସ୍ତକ ହେଇକି ସେବକ ପରି ରହୁଥିଲେ। ଦରିଦ୍ରମାନଙ୍କୁ ପିତାଙ୍କ ପରି ସ୍ନେହ କରୁଥିଲେ। ସମକକ୍ଷ ଲୋକଙ୍କ ସହ ଭାଇ ପରି ପ୍ରେମ କରୁଥିଲେ ଏବଂ ଗୁରୁଜନଙ୍କ ପ୍ରତି ଭଗବତ ଭାବ ରଖୁଥିଲେ, ସାଧୁ ସନ୍ତଙ୍କ ପ୍ରତି ଭଗବତ ଭାବ ରଖୁଥିଲେ। ବିଦ୍ୟା, ଧନ, ସୌନ୍ଦର୍ଯ୍ୟ, କୁଳୀନତା ଆଦି ସବୁ ତାଙ୍କ ଭିତରେ ଭରି ରହିଥିଲା, ତଥାପି ଅହଙ୍କାରର ବିନ୍ଦୁ ମଧ୍ୟ ତାଙ୍କ ଚରିତ୍ରରେ ନଥିଲା। ବଡ଼ ବଡ଼ ଦୁଃଖ ପଡ଼ିଲେ ବି ସେ କେବେ ହେଲେ ଉଦ୍ବିଗ୍ନ ହେଉନଥିଲେ। ଦୁଃଖେଷ୍ୱନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା। ଗୀତାରେ ବତାଯାଇଛି, ଯେତେବେଳେ ଦୁଃଖ ପଡ଼ିବ ଅନୁଦ୍ବିଗ୍ନ ମନ ହେବ, ଯେତେବେଳେ ସୁଖ ପଡ଼ିବ ସେଥିରେ ସ୍ପୃହା ରହିତ ରହିବ। ସବୁବେଳେ ସମଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଏସବୁ ଭକ୍ତର ଲକ୍ଷଣ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନ କରିଛନ୍ତି। ଶତ୍ରୌ ଚ ମିତ୍ରେ ଚ, ଶତ୍ରୁ ମିତ୍ରରେ ସମଭାବ ଥିବ, ଲୁଣିଆ ଅଲଣାରେ ସମଭାବ ଥିବ, ଭୂରି ଭୋଜନରେ ଏବଂ ସାଦା ଭୋଜନରେ ମଧ୍ୟ ସମଭାବ ଥିବ। ଆଉ ତା ସହ ସମଶତ୍ରୌ ଚ ମିତ୍ରେ ଚ ତଥା ମାନପମାନ, ମାନ ଅପମାନରେ ମଧ୍ୟ ସମାନ ଭାବ। ସମ୍ମାନ ମିଳିଲେ ବି ସେ ଖୁସି ହେବେ ନାହିଁ, ଅପମାନ ମିଳିଲେ ବି ଦୁଃଖୀ ହେବେ ନାହିଁ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟୋ ଯେନ କେନଚିତ୍ ଅନିକେତ ସ୍ଥିରମତିର୍ଭକ୍ତିମାନ ମେ ପ୍ରିୟୋ ନର, ଭକ୍ତିମାନ ମେ ପ୍ରିୟୋ ନର। ଭକ୍ତିମାନ ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ବୋଲି ଭଗବାନ କହୁଛନ୍ତି, ଯାହାର ନିନ୍ଦା ସ୍ତୁତିରେ ସମାନ ଭାବ ଅଛି, ଶୀତ ଏବଂ ଗରମରେ ମଧ୍ୟ ସମାନ ଭାବ ଅଛି। ଆପଣ ଦେଖିବେ କିଛି ଲୋକ ଟିକେ ଗରମ ସହିପାରନ୍ତି ନାହିଁ, ତୁରନ୍ତ ଆରେ ଫ୍ୟାନ୍ ଚଲାଅ, ଫ୍ୟାନ୍ ଚଲାଅ। କିଛି ଲୋକ ଥିବେ ଇଏ ଆଗେ ଯାଇକି ଫ୍ୟାନ୍ ସାମ୍ନା ମାଡ଼ି ବସିବେ। ଏ ଭକ୍ତିର ଲକ୍ଷଣ ନୁହେଁ ନା। ଭକ୍ତି ଯାହାର ଥିବ ତାର ତ ଅଧିକ ଥଣ୍ଡାରେ ବି ତାଙ୍କୁ କଷ୍ଟ ନାହିଁ, ଅଧିକ ଗରମରେ ବି ତାଙ୍କୁ କଷ୍ଟ ନାହିଁ, ସମଭାବ ରହିଥିବ। ଅନ୍ୟ ଲୋକଙ୍କୁ ସେ ସୁଖ ଦେଇ ନିଜ ସୁଖ ପଛେ ଉଣା ଥାଉ, ଏ ତାଙ୍କର ଭାବନା ଥାଏ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ କ'ଣ କରନ୍ତି? ଜନ୍ମରୁ ତାଙ୍କର ଆସୁରୀ କୂଳରେ ଜନ୍ମ ହେଇଥିଲେ, ତଥାପି ଆସୁରୀ ସ୍ୱଭାବ ନଥାଏ। ଇନ୍ଦ୍ରିୟ ପ୍ରାଣ ଶରୀର ତାଙ୍କ ନିଜ ଆୟତ୍ତରେ ଥିଲା। ଶରୀର ଆୟତ୍ତର ଅର୍ଥ କ'ଣ? କିଛି ଲୋକ ଦେଖିବେ ଆପଣ ବସିଥିବେ ପ୍ରବଚନରେ, କିନ୍ତୁ ନ ଚାହିଁକି ବି ନିଦ ହେଇଯିବ। ବହୁତ ଚେଷ୍ଟା କରି ଆରେ ନିଦ ନ ହଉ, କିନ୍ତୁ କ'ଣ କରିବା, ପ୍ରବଚନ ଶୁଣୁ ଶୁଣୁ ନିଦ ହେଇଯିବ। ଶରୀର ତାଙ୍କର ବଶରେ ନାହିଁ। ତମୋଗୁଣ ଶରୀରରେ ବଢ଼ିଯିବାରୁ ଶରୀର ନିଦ୍ରାଗ୍ରସିତ ହେଇଯାଏ। ଅସମୟରେ ନିଦ୍ରା ଆସେ, ଯେତେବେଳେ ବସିବ ସେତେବେଳେ ନିଦ୍ରା ଆସିବ, ଶରୀର ବଶରେ ନଥିବାରୁ। ଆଉ କ'ଣ? ମନ ବଶରେ ନଥିବାରୁ ମନ ୟାର ତାର ସବୁ ବସ୍ତୁକୁ ଦେଖିକି ଲୋଭ କରୁଥାଏ, ଅନ୍ୟ ପ୍ରତି ଈର୍ଷା କରୁଥାଏ। ପ୍ରାଣ ବଶର ଅର୍ଥ କ'ଣ? ଯାହାର ଶ୍ୱାସ ପ୍ରଶ୍ୱାସ ସତର୍କ ଭାବରେ ଯେ ଗ୍ରହଣ କରେ, କନସିୟସ୍ ଲିଭିଂ, କନସିୟସ୍ ବ୍ରିଦିଂ, ଯାହା ବଡ଼ ଗଭୀର ସାଧନା। ଶ୍ୱାସ ଯିବ ଆସିବ, ସମ୍ପୂର୍ଣ୍ଣ ପ୍ରାଣ ଏକତ୍ରିତ ରହିବ, ମନ ପ୍ରାଣ ଭରିକି ଶ୍ୱାସ ନେବେ, ଦୀର୍ଘ ଶ୍ୱାସ ଦୀର୍ଘଜୀବୀ। ଇନ୍ଦ୍ରିୟ ବଶରେ ରହିବାର ଅର୍ଥ କାମନା ବାସନା ବି ତାଙ୍କର ବଶରେ ରହିବ, ଭୋକ ବି ବଶରେ ରହିବ। କେଉଁଦିନ ଅଳ୍ପ ଭୋଜନ ମିଳିଲା ସେଥିରେ ବି ସେ ସନ୍ତୁଷ୍ଟ ରହିବେ, କେଉଁଦିନ ବହୁତ ଅଧିକ ମିଳିଗଲା ଖାଇବାକୁ ସେଥିରେ ବି ସନ୍ତୁଷ୍ଟ, କେଉଁଦିନ ଉପବାସ ରହିବାକୁ ପଡ଼େ ସେଥିରେ ବି ସେ ସନ୍ତୁଷ୍ଟ। ଏସବୁ ଭକ୍ତ ଶିରୋମଣିର ଗୁଣ। ପ୍ରହ୍ଲାଦଜୀ କହୁଛନ୍ତି ଭଗବାନଙ୍କର ଚରିତ୍ର ଶୁଣିବାକୁ ତାଙ୍କର ହୃଦୟରେ ବହୁ ସ୍ପୃହା ଥିଲା। ଏବଂ ତା ସହ ଏଠି ବଡ଼ ସୁନ୍ଦର କଥା ନାରଦଜୀ କହିଛନ୍ତି, ବୋଲେ ଦେଖ, ଗୁଣୈରଲମସଂଖ୍ୟେୟୈର୍ ମାହାତ୍ମ୍ୟಂ ତସ୍ୟ ସୂଚ୍ୟତେ ବାସୁଦେବେ ଭଗବତୀ ୟସ୍ୟ ନୈସର୍ଗିକୀ ରତି। ଆହା, ବଡ଼ ସୁନ୍ଦର ଉତ୍ତମ କଥା। ତାଙ୍କର ଗୁଣକୁ କେତେ ବର୍ଣ୍ଣନା କରିବା, ତାଙ୍କ ଭିତରେ ଏ ଗୁଣ ଥିଲା ସେ ଗୁଣ ଥିଲା, ସବୁତକ ଯଦି କହି ଚାଲିବା ଦେବଗଣ ହାରିଯିବେ, ସରସ୍ୱତୀ ବୃହସ୍ପତି ହାରିଯିବେ। ତାଙ୍କର ଗୋଟିଏ ଗୋଟିଏ ଗୁଣକୁ କ'ଣ ଗଣେଇବା, ସବୁ ଗୁଣ ଯଦି ବର୍ଣ୍ଣନା କରାଯିବ ଦେବଗଣ ହାରିଯିବେ, ସରସ୍ୱତୀ ବୃହସ୍ପତି ହାରିଯିବେ। କେବଳ ସଂକ୍ଷେପରେ ଗୋଟିଏ କଥା କହିଦେଲେ ସବୁ ଗୁଣ ବୁଝିହବ। ତାଙ୍କ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ଅହେତୁକ ଭକ୍ତି ଥିଲା। ଆଉ ଯାହା ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ରହିବ ତାର ସମସ୍ତ ଗୁଣ ସ୍ୱତଃ ପଳେଇ ଆସିବେ, ଏଥିରେ ସନ୍ଦେହ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀ ନାରଦ ଋଷି ବର୍ଣ୍ଣନା କରୁଛନ୍ତି, ନ୍ୟସ୍ତ କ୍ରୀଡନ କୋ ବାଲୋ ଜଡ଼ବତ୍ତନ୍ମୟସ୍ତୟା କୃଷ୍ଣଗ୍ରହ ଗୃହୀତାତ୍ମା ନ ବେଦ ଜଗଦୀଦୃଶମ୍। କୃଷ୍ଣଗ୍ରହ ଗ୍ରହୀତାତ୍ମା ନ୍ୟସ୍ତ କ୍ରୀଡ଼ନକୋ ବାଲୋ, ସବୁତକ ଖେଳ ସେ ଛାଡ଼ି ଦେଇଛନ୍ତି। ପିଲା ସ୍ୱଭାବତଃ ଖେଳକୁ ଭଲ ପାଆନ୍ତି, ଚଞ୍ଚଳତାକୁ ଭଲ ପାଆନ୍ତି, କିନ୍ତୁ ପ୍ରହ୍ଲାଦଜୀ ଖେଳ ଚଞ୍ଚଳତା ଭୁଲି ଯାଇଛନ୍ତି, ଛାଡ଼ି ଦେଇଛନ୍ତି। ଜଡ଼ବତ ତନ୍ମୟସ୍ତଥା, ଜଡ଼ବତ ରହିଥାନ୍ତି ଭଗବାନଙ୍କର ଧ୍ୟାନରେ। ଆଉ କୃଷ୍ଣ ଗ୍ରହ ଗ୍ରହୀତାତ୍ମା, ଯେମିତି ଭୂତ ଗ୍ରହ ପିଶାଚ ଆଦି ଧରିନେଲେ ମଣିଷ ବାୟା ହେଇଯାଏ, ପ୍ରହ୍ଲାଦଙ୍କ ହୃଦୟରେ ମଧ୍ୟ ସେମିତି ସ୍ୱଭାବ ଜାଗୃତ ହେଇସାରିଛି। କୃଷ୍ଣ ଗ୍ରହ, କିନ୍ତୁ ତାଙ୍କୁ କେଉଁ ଗ୍ରହ ଧରିଛି? କୃଷ୍ଣ ଗ୍ରହ। ଆପଣ ଦେଖିବେ ଯଦି କେଉଁ ପିଲା ଦେହରେ ରାହୁ ଗ୍ରହ ଚଢ଼ିଥାଏ, ସେମାନେ ଭ୍ରାନ୍ତ ହୁଅନ୍ତି, ଅଧିକ ଯଦି କୋପ ଥାଏ ପାଗଳା ହେଇଯାଆନ୍ତି, ଡିପ୍ରେସନ୍ ହେଇଯାଆନ୍ତି। ଆଉ ଯଦି ଉଗ୍ର ଗ୍ରହର ଦୃଷ୍ଟି ପଡ଼ିଥିବ ରାଗିବେ, କଳିକଜିଆ କରିବେ, ଭଙ୍ଗାରୁଜା କରିବେ ଘରେ, ପତି ପତ୍ନୀଙ୍କର ବିଚ୍ଛେଦ ହେଇଯିବ, ବାପା ମାଆଙ୍କୁ ସେ ଛାଡ଼ିଦେବ। ଏସବୁ ରାହୁ ଗ୍ରହ ଗ୍ରସିତ ହେଲେ। ଶନି ଗ୍ରସିତ ହେଲେ ତଦନୁସାର ଅଳସୁଆମୀ, ନିଦ, କଳହ, ଅପମାନ, ଏସବୁ ଶନି ଗ୍ରହ ଦ୍ୱାରା ମିଳିଥାଏ। ଏଠି କହିଛନ୍ତି କୃଷ୍ଣ ଗ୍ରହ ଗ୍ରହୀତାତ୍ମା, କୃଷ୍ଣ ଗ୍ରହ ତାଙ୍କୁ ଧରିନେଲା। ପ୍ରହ୍ଲାଦଙ୍କ ହୃଦୟରେ ଭକ୍ତିର ଯେଉଁ ମଞ୍ଜି ଥିଲା ତା ପ୍ରତି ପ୍ରଭୁ ଶ୍ରୀକୃଷ୍ଣ ଆକୃଷ୍ଟ ହେଲେ ଏବଂ ତାଙ୍କର ହୃଦୟ ରୂପୀ ପୁଷ୍ପକୁ ଗ୍ରହଣ କରିନେଲେ। ହୃଦୟରେ ଭକ୍ତି ରୂପୀ ଯେଉଁ ଲତା ଉଠିଥିଲା ସେ ଲତାକୁ ଭଗବାନ ସ୍ୱୀକାର କରିନେଲେ, ନିଜର କଣ୍ଠହାର କରି ନେଇଛନ୍ତି। ତେଣୁ କୃଷ୍ଣ ଗ୍ରହ ଗ୍ରହୀତାତ୍ମା, କେବଳ ଆମେ ପ୍ରୟାସ କରି ଭକ୍ତି କରିବା, ଭକ୍ତି ସଫଳ ହେବ ନାହିଁ। ଭଗବାନ କୃପା କରିକି ଆମ ଭକ୍ତିକୁ ସ୍ୱୀକାର କରିବେ, ତାହେଲେ ଭକ୍ତି ସଫଳ ହେବ। ଏଠି ପ୍ରହ୍ଲାଦଙ୍କର କ'ଣ ଦଶା ହେଇଛି? ମନ ତା ଗୋବିନ୍ଦ ଚରଣେ ସଂସାର କଥା ସେ ନ ଜାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସନ ଶୟନ ଭୋଜନେ ଭ୍ରମଣେ ବାକ୍ୟ ଆଲାପନେ ଗୋବିନ୍ଦ ପାଦେ ଚିତ୍ତ ଦେ ବିଷୟ ରସେ ଚିତ୍ତ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ
ନାରୀ, ହେଳେ ତରିଲେ ବ୍ରଜ ନାରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆସନ ଶୟନ ଭୋଜନେ ଭକ୍ତ କ'ଣ କରେ? ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାলের ନିୟମ নাই, ସର୍ବସିଦ୍ଧି হয়। କଲି ପାବନା ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି କି ଦେଶ କାলের ନିୟମ ନାହିଁ, ଭକ୍ତ ସଦା ସର୍ବଦା ଖାଇ ଖାଇ ଶୋଇ ଶୋଇ ବସି ବସି ଭଗବାନଙ୍କର ନାମକୁ ସ୍ମରଣ କରୁଥିବ। ଗୋବିନ୍ଦ ପାଦେ ଚିତ୍ତ ଦେଇ ବିଷୟ ରସେ ଚିତ୍ତ ନାହିଁ। ଏ ସଂସାରରେ କ'ଣ ହେଉଛି କ'ଣ ନାହିଁ ସେଥିରେ ତାଙ୍କର ରୁଚି ନଥାଏ। ଆଉ କ'ଣ କରନ୍ତି? କେତେବେଳେ ଭଗବାନଙ୍କ ପାଇଁ ସେ କାନ୍ଦନ୍ତି, କେତେବେଳେ ପ୍ରଭୁ ମୋତେ ଛାଡ଼ିକି ପଳେଇଗଲେ ଭାବିକି ବ୍ୟାକୁଳ ହେଇକି ଏଣେ ତେଣେ ଦୌଡ଼ିବାକୁ ଲାଗନ୍ତି, କେତେବେଳେ ଆନନ୍ଦ ଉଦ୍ରେକରେ ମନେ ମନେ ହିଁ ପ୍ରଭୁଙ୍କର କୌଣସି ଲୀଳାକୁ ସ୍ମରଣ କରିକି ଜୋର ଜୋର ହସିବାକୁ ଲାଗନ୍ତି, କେବେ କେବେ ଭଗବାନଙ୍କର ନାମକୁ ମୁକ୍ତ କଣ୍ଠରେ ଉଚ୍ଚ କଣ୍ଠରେ ଗାୟନ କରନ୍ତି, କେତେବେଳେ ସ୍ୱର ତାଳ ଭୁଲି ଯାଇକି ହେ ଗୋବିନ୍ଦ ହେ ଗୋପାଳ ରାଧେ ରାଧେ ଆଦିକି ଉଚ୍ଚାରଣ କରନ୍ତି, ଜୋର ଜୋର ପ୍ରଭୁଙ୍କର ନାମ ଗାଆନ୍ତି। କେତେବେଳେ ସଂକୁଚିତ ହେଇକି ଏକାନ୍ତରେ କୋଣରେ ବସିଯାଆନ୍ତି, ସତେ ମହାପ୍ରଭୁ ଏବେ ହିଁ ମୋ ପାଖରେ ବସିଛନ୍ତି, ଜଗତରୁ ଲୁଚେଇକି ତାଙ୍କ ସାଙ୍ଗରେ ମୁଁ ପଦେ ଅଧେ କଥା ହେବି, ତାଙ୍କୁ ନିଜର ହୃଦୟର କଥା ଶୁଣେଇବି। ଜନ୍ମ ଜନ୍ମାନ୍ତରର ମୋର ମହାପ୍ରଭୁ, ମୋର ପ୍ରିୟତମ ପ୍ରଭୁ ମୋତେ ଛାଡ଼ିକି ଦୂରରେ ରହିଥିଲେ, ଆଜି ମୋ ନିକଟକୁ ଆସିଛନ୍ତି। ସେଇ ପ୍ରଭୁଙ୍କୁ ମୋ ହୃଦୟ ଭିତରେ ମୁଁ ବାନ୍ଧି ରଖିବି, ସେଇ ପ୍ରଭୁଙ୍କୁ ଆଉ ଯିବାକୁ ଦେବି ନାହିଁ, ପ୍ରଭୁଙ୍କୁ ଧରି ରଖିବି, ତାଙ୍କର ଚରଣ ଧରିକି ମୁଁ ଜାବୁଡ଼ି ଧରି ନେବି, ଆଉ ତାଙ୍କୁ ମୋଠୁ ଦୂର କରିବାକୁ ଦେବି ନାହିଁ। ଏ କଥା ଭାବିକି ଏକାନ୍ତରେ ବସିଯାଆନ୍ତି। କେତେବେଳେ ଲୋକଲଜ୍ଜା ଛାଡ଼ିକି ନୃତ୍ୟ କରିବାକୁ ଲାଗନ୍ତି, ଉଦ୍ଦାମ ନୃତ୍ୟ କରିବାକୁ ଲାଗନ୍ତି। ଏମିତି ଭକ୍ତ ତ୍ରିଭୁବନକୁ ପବିତ୍ର କରିଦିଅନ୍ତି। ଏକାଦଶ ସ୍କନ୍ଦର 14 ଅଧ୍ୟାୟରେ ଭଗବାନ କହିଛନ୍ତି, ହେ ଉଦ୍ଧବ ଶୁଣ, ବାଗଦ୍ଗଦା ଦ୍ରବତେ ୟସ୍ୟ ଚିତ୍ତମ୍, ମୋର କଥା କହୁ କହୁ ଯାହାର କଣ୍ଠ ଗଦଗଦ ହେଇଯାଏ, ଯାହାର ହୃଦୟ ଦ୍ରବିତ ହେଇଯାଏ, ଆଖିରୁ ଲୁହ ଗଡ଼ିବାକୁ ଲାଗେ, ରୁଦତ୍ୟଭୀକ୍ଷ୍ଣಂ ହସତି କ୍ୱଚିଚ୍ଚ, କେତେବେଳେ ମୋ ପାଇଁ ସେ କାନ୍ଦେ, କେତେବେଳେ ମୋର କଥା କହି କହିକି ହସୁଥାଏ। ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତିୟୁକ୍ତୋ ଭୁବନಂ ପୁନାତି, ସାରା ଜଗତକୁ ଏପରି ଭକ୍ତ ପବିତ୍ର କରିଦିଅନ୍ତି। ସ ଉତ୍ତମ ଶ୍ଲୋକ ପଦାରବିନ୍ଦୟୋ, ଭଗବାନଙ୍କର ଏଇ ଭକ୍ତି ତାଙ୍କୁ ପ୍ରାପ୍ତ ହେଇଛି, ଯେଉଁ ଭକ୍ତିରେ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ, ଲଜ୍ଜା ଛାଡ଼ିକି ନୃତ୍ୟ କରିବାକୁ ଲାଗୁଛନ୍ତି ପ୍ରହ୍ଲାଦ। ଆପଣ ଦେଖନ୍ତୁ, ରାଜକୁମାର ବଜାରରେ ବାଟଘାଟରେ ଯଦି ନାଚିବାକୁ ଲାଗିବେ, ଲୋକ କ'ଣ ନିନ୍ଦା କରୁନଥିବେ।
ବିଶେଷ କରିକି ହିରଣ୍ୟକଶ୍ୟପ ଯେ ବିଷ୍ଣୁଙ୍କର ନାମ ଶୁଣିଲେ ହିଁ ଘୃଣା କରେ, ବିଷ୍ଣୁଙ୍କୁ ନିଜର ସବୁଠାରୁ ବଡ଼ ଶତ୍ରୁ ବୋଲିକି ବିଚାର କରେ, ତାଙ୍କରି ପୁତ୍ର ତାଙ୍କ ଶତ୍ରୁର ନାମ ଗାୟନ କରିକି ନୃତ୍ୟ କରୁଛି। ହିରଣ୍ୟକଶ୍ୟପୁର ଭୟ ମଧ୍ୟ ପ୍ରହ୍ଲାଦଙ୍କ ହୃଦୟରେ ନାହିଁ। ଯିଏ ଭକ୍ତ ସେ ଲୋକମେଳରେ ନାଚେ ନାହିଁ, ଲୋକମେଳରେ ଦେଖେଇ ହୁଏ ନାହିଁ, କିନ୍ତୁ ଭଗବାନଙ୍କ ଭକ୍ତିରେ ଏମିତି ତନ୍ମୟ ହେଇଯାଏ, ବାଟ ଘାଟରେ ବି ସେ ଆତ୍ମହରା ହେଇକି ନୃତ୍ୟ କରିବାକୁ ଲାଗେ। ଜଗତର ପ୍ରଶଂସା, ଜଗତର ଗାଳି ତାକୁ ସ୍ପର୍ଶ କରେ ନାହିଁ। ଲୋକ ନିନ୍ଦା କରୁଥାନ୍ତୁ, ସେ ତାର ପ୍ରଭୁଙ୍କର ଭାବରେ ବୁଡ଼ିଥାଏ। ଆରେ ଗୋଟିଏ ଜୀବନ ମିଳିଛି, ନିଜ ପ୍ରଭୁଙ୍କୁ ଏଇ ଜୀବନରେ ଯଦି ଆମେ ଧାରଣା ନ କରିବା, ଧ୍ୟାନ ନ କରିବା, ତାଙ୍କର ନାମ ଯଦି ନ ଗାଇବା, ଏଇ ଜୀବନରେ ଯଦି ଆମ ପ୍ରଭୁଙ୍କୁ ଆମେ ଗେଲ ନ କରିବା, ପ୍ରେମ ନ କରିବା, ଏଇ ଜୀବନରେ ଯଦି ତାଙ୍କର ନାମ ଗାଇ ଆତ୍ମହରା ନ ହେବା, ନୃତ୍ୟ ନ କରିବା, ତାହେଲେ ଆଉ କେବେ କରିବା? ମୃତ୍ୟୁ ପରେ? ନା ନା। ସଂସାରବାସୀଙ୍କ ଚିନ୍ତା କ'ଣ କରିବେ? ସଂସାରବାସୀ କ'ଣ ଆମକୁ ଖାଇବାକୁ ଦିଅନ୍ତି? ସଂସାରବାସୀ କ'ଣ ଆମକୁ ଚଳାଉଛନ୍ତି? ଆମର ଦୁଃଖ ସୁଖରେ କ'ଣ ସଂସାରବାସୀ ଭାଗି ହେବେ? କେହି ହେବେ ନାହିଁ। ନିଜ ଦୁଃଖ ନିଜକୁ ସହିବାକୁ ପଡ଼େ, ନିଜର ରୋଗ ନିଜକୁ ହିଁ ଭୋଗ କରିବାକୁ ପଡ଼େ, ନିଜର କଷ୍ଟ କେବଳ ନିଜ ଅନ୍ତର ହିଁ ଜାଣିଥାଏ। ଭଗବାନ ପ୍ରିୟତମ ପ୍ରଭୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କର ହେଇଯାଆନ୍ତୁ। ସ ଉତ୍ତମ ଶ୍ଲୋକ ପଦାରବିନ୍ଦୟୋର୍ନିଷେବୟା କିଞ୍ଚନ ସଙ୍ଗଲବ୍ଧୟା। କିନ୍ତୁ ଏପରି ଭକ୍ତି କେମିତି ମିଳିବ? ନାରଦ ଋଷି କହୁଛନ୍ତି ନିଷେବୟା ଅକିଞ୍ଚନ ସଙ୍ଗଲବ୍ଧୟା। ଅକିଞ୍ଚନ ଭକ୍ତ, ନିସ୍ପୃହୀ ଭକ୍ତ, ନିର୍ଲୋଭ ଭକ୍ତ, ନିଷ୍କାମ ଭକ୍ତଙ୍କର ସଙ୍ଗରେ ଏ ଭକ୍ତି ମିଳିଥାଏ। ଭକ୍ତିସ୍ତୁ ତଦ୍ଭକ୍ତ ସଙ୍ଗେନ ଲଭ୍ୟତେ। କୋଟି କୋଟି ପୁଣ୍ୟରେ ବି ସେହି ନିଷ୍କାମ ଭକ୍ତି ପ୍ରାପ୍ତ ହେବ ନାହିଁ। ଭକ୍ତ ପାଖରେ ବସିଲେ ଭକ୍ତର ସଙ୍ଗରେ ହିଁ ଭକ୍ତି ଜାଗୃତ ହୁଅନ୍ତି। ବୈଷ୍ଣବ କୃପାରେ ବିଷ୍ଣୁ ଭକ୍ତି ପ୍ରାପ୍ତି ହେଇଥାଏ। ତନ୍ୱନ୍ ପରାଂ ନିର୍ବୃତ୍ତିମାତ୍ମନୋ ମୁହୁ ଦୁସଙ୍ଗ ଦୀନାନ୍ୟମନଃ ଶମಂ ବ୍ୟଧାତ୍। ଅନ୍ୟ ଦୈତ୍ୟ ବାଳକମାନେ କୁସଙ୍ଗରେ ଦୀନହୀନ ହେଇଯାଇଥିଲେ। ପ୍ରହ୍ଲାଦ ତାଙ୍କୁ ଭକ୍ତିର ଅମୃତ ପିଆଇ ତାଙ୍କୁ ପୁନରୁଜ୍ଜୀବିତ କରୁଥିଲେ, ତାଙ୍କର ଆତ୍ମକଲ୍ୟାଣ କରୁଥିଲେ। ଦେଖନ୍ତୁ ଭୋଗ ବିଳାସ ଆଜିକାଲି ସୋସିଆଲ ମିଡ଼ିଆରେ, ଟିଭିରେ, ବଜାରରେ, ବାଟଘାଟରେ ଯେଉଁଠି ଗଲେ କେବଳ ଭୋଗ ବିଳାସର ହିଁ ପ୍ରାଚୁର୍ଯ୍ୟ। କୌଣସି ନିଶାସକ୍ତ ବ୍ୟକ୍ତିକୁ ଆପଣ ଧରନ୍ତୁ, ତାକୁ ପଚାରନ୍ତୁ ତୁମେ କ'ଣ ପାଇଁ ନିଶା କରୁଛ, ଏ ନିଶାଟା ଭଲ କି? କହିବ ନାଇଁ ଭଲ ନୁହେଁ। ତୁମେ ଜାଣିଛ ଏ କଥା? ହଁ ଜାଣିଛ। କାହିଁକି ନିଶା କରୁଛ? କ'ଣ କରିବି, ମୋର ଦୁଃଖ ଅଛି ଏମିତି, କିମ୍ବା ମୋର ମନ ଲାଗୁନାହିଁ, କିମ୍ବା କ'ଣ କରିବା ଜୀବନଟା ଫାଙ୍କା ଫାଙ୍କା ଲାଗେ, ଏମିତି କଥା କହିବେ। ତାଙ୍କ କିଛି ଦୁଃଖ ଥିବ, କିଛି ଯନ୍ତ୍ରଣା ଥିବ, କିଛି ଡିପ୍ରେସନ୍ ଥିବ, ସେଇଥିପାଇଁ। ତାପରେ ପଚାରନ୍ତୁ ଏବେ ନିଶା କରୁଛ କେତେ ସମୟ ଯାଏ ତୁମକୁ ଭଲ ଲାଗେ? ଯେତେ ଦେରି ନିଶା ରୁହେ। ତାପରେ ବୋଲେ ଆଉ ଭଲ ଲାଗେ ନାହିଁ। କେତେ ଦିନ ନିଶା କରିବ? ବୋଲେ କ'ଣ କରିବି, ଶରୀର ତ ରୋଗୀ ହେଲାଣି, କେଉଁଦିନ ମରି ମାରିଯିବି। ଅମୂଲ୍ୟ ଜୀବନ ନିଶା ଛଳରେ ସରିଯାଉଛି, ନ ଚାହିଁକି ବି ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼େ। ସଂସାରରେ ଆପଣ ଦେଖିବେ ବଡ଼ ବଡ଼ ଧନୀ ମାନି ତାଙ୍କ ଛୁଆମାନେ ନିଶାସକ୍ତ ହେଲେଣି, ସେ ନିଜେ ବି ନିଶାସକ୍ତ, ମଦ ନ ପିଇଲେ ରାତିକୁ ନିଦ ହେବ ନାହିଁ। କ'ଣ ପାଇଁ? କ'ଣ ପାଇଁ? ଦୁଃସଙ୍ଗରେ ପଡ଼ିଛନ୍ତି, ସତ୍ସଙ୍ଗର ଅଭାବ ହେଇଛି। ଭଗବାନଙ୍କ ଭକ୍ତି ବିନା କେବେ ହେଲେ ନିରନ୍ତର ଶାନ୍ତି, ଚିରନ୍ତନ ଲାଭ ମିଳିବ ନାହିଁ। ତେଣୁ ପ୍ରହ୍ଲାଦଙ୍କର ଇଏ ସ୍ଥିତି ହେଲା ସେଇ କୁମ୍ଭାରୁଣୀର ସତ୍ସଙ୍ଗ, ଗୁରୁ ନାରଦଙ୍କର ମାତୃଗର୍ଭରେ ଉପଦେଶ ଏବଂ ମାଙ୍କର ସହଯୋଗ, ମାଙ୍କର ଯେଉଁ ତାଙ୍କୁ ସପୋର୍ଟ ରହିଲା, ତା ଫଳରେ ପ୍ରହ୍ଲାଦଙ୍କର ହୃଦୟରେ ଭଗବାନ ନାରାୟଣଙ୍କର ଅପୂର୍ବ ଭକ୍ତି। ଏମିତି ଭକ୍ତ ଶିରୋମଣୀ ବୋଲାଗଲେ ପ୍ରହ୍ଲାଦ। ଆଗକୁ ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦଙ୍କ ବିଷୟରେ, ତାଙ୍କ ଭକ୍ତି ବିଷୟରେ ଜାଣିପାରିଛି, ସେ କ'ଣ କରିଲା ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।